କଳିଯୁଗରେ ଦ୍ୱାପରର ଗୁରୁସଭା। ଜୁଆ ପାଇଁ ବାଜି ଲାଗିଲା ପତ୍ନୀ, ଆଉ ବାଜିରେ ହାରିଯିବା ପରେ ପରପୁରୁଷ ହାତରେ ନିଜ ପତ୍ନୀକୁ ଟେକିଦେଲା ସୈତାନ ସ୍ୱାମୀ। ବାଲେଶ୍ୱର ଜିଲ୍ଲାରେ ଘଟିଛି ଏଭଳି ଘଟଣା, ଯାହା ସଭ୍ୟ ସମାଜର ମାନବିକତାକୁ ଦୋହଲାଇ ଦେଇଛି। ଜୁଆ ଖେଳର ପରିଣାମ କେତେ ସାଂଘାତିକ ହୋଇପାରେ, ଦେଖନ୍ତୁ ଏହି ରିପୋର୍ଟ। ଜୁଆ ପାଇଁ ପତ୍ନୀ ଲାଗିଲା ବାଜି, ପରପୁରୁଷକୁ ଟେକିଦେଲା ସ୍ୱାମୀ। କିଛି ଏଭଳି ଢଙ୍ଗରେ ସେଦିନ ଜୁଆ ଖେଳିଥିଲେ ବାଲେଶ୍ୱର ଜିଲ୍ଲାର କାର୍ତ୍ତିକ ପଟ୍ଟାୟତ। ଗୋଟିଏ ପରେ ଗୋଟିଏ ବାଜି ଲାଗିଲା। ଟଙ୍କା ପଇସା ହାରିଯିବା ପରେ ଶେଷରେ ନିଜ ସ୍ତ୍ରୀକୁ ଜୁଆ ଖେଳରେ ବାଜି ଲଗାଇଦେଲା। ହେଲେ ଶେଷ ବାଜି ଯେତେବେଳେ ହାରିଗଲା, ସର୍ତ୍ତ ମୁତାବକ ସୈତାନଙ୍କ ହାତରେ ଟେକି ଦେଇଥିଲା କାର୍ତ୍ତିକ।
ସେ କହୁଛନ୍ତି ଏଇଟା ଖୁସି ନେଇକି ଆମେ କ'ଣ କରୁଛେ। ଯାଇକି ମୁଁ କହିଲି, ମୋ ସ୍ୱାମୀ କହିଲେ ଆଉ ଅଭି ଦଳେଇ କହିଲେ, ଯଦି ସେ କାମ ଯଦି ହେଉଛି କିନ୍ତୁ କାହାରି କତିରେ କହିବ ତାହେଲେ ତୁମକୁ ମାରିଦେବା। ମୋ ସ୍ୱାମୀ ବି କହିଲେ, ସେ ଅଭି ଦଳାଇ ବି କହିଲେ। ମୁଁ ଆଉ ସେ ଡର ଆଉ ପାଟି କଲିନି।
ଇଏ ହେଉଛି ସେହି କଳିଯୁଗର ପାଣ୍ଡବ, ଯିଏ ଜୁଆ ପାଇଁ ପତ୍ନୀକୁ ବାଜି ଲଗେଇ ଦେଇଥିଲା। ଜୁଆ ଖେଳରେ ହାରିଯିବା ପରେ ନିଜ ପତ୍ନୀକୁ ପରପୁରୁଷ ହାତରେ ଟେକି ଦେଇଥିଲା। ଆଉ ଜୁଆ ଖେଳରେ ବାଜି ଜିତିଥିବା ରାକ୍ଷସମାନେ ସ୍ୱାମୀର ଉପସ୍ଥିତିରେ ମହିଳାଙ୍କ ଇଜ୍ଜତ ସହିତ ଖେଳିଥିଲେ ଅତି ଅମାନବୀୟ ଖେଳ।
ସେ ଜୋଇଁ ମୋର ତା ଲୁଗା ଖୋଲିଦେଲେ, ତାକୁ ମାଡ଼ି ବସିଲେ, ଏକଲା ଅଭି ମାଡ଼ି ବସିଲା। ସେଠୁ ଭାଇ ଭାଇ କହୁଛି, ସେ କାନ୍ଦୁଛି, ତ କୌଣସି ବାଟେ ଇଏ ହେଲାନି, ମୁଁ ତୋତେ ଆଜି ଇଏ କରିବି। ଦେଇକି ତାକୁ ସେଇଠି ଦଶାହତ କରିକି ଛୁଆକୁ ଘର ପାଖକୁ କିଛି ସମୟ ପରେ ଘିନି ଆସିଲେ।
ମହାଭାରତରେ ଯେମିତି ଭାଇ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳିବାକୁ ପଛାଇ ନଥିଲା ଦୁର୍ଯ୍ୟୋଧନ, ଠିକ୍ ଏଠି ବି ସମ୍ପର୍କୀୟ ଭାଇ ଭାଇ ବୋହୂର ଇଜ୍ଜତ ସହିତ ଖେଳିଗଲା ଏକ ସାଂଘାତିକ ଖେଳ। ବାଲେଶ୍ୱର ଜିଲ୍ଲାରେ ଘଟିଥିବା ଏହି ଘଟଣା ଏବେ ସାରା ରାଜ୍ୟକୁ ଦୋହଲାଇ ଦେଇଛି। ବାଲେଶ୍ୱର ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।